ସାଇରାମ। ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। କିଛି ଦିନ ହେଲା ଆପଣ ଦେଖିଥିବେ ବିଜେଡି ବିଜେପିର ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି। 1998 ମସିହାରୁ 2008 ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବିଜେଡି ଆଉ ବିଜେପି। ତାପରେ ଭାଗ ଛିଡ଼ିଲାନି, ତରକାରୀ ସୁଆଦ ଲାଗିଲାନି, ବିଚ୍ଛେଦ ହେଲେ। ଆଜି 2024, ପୁଣି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପିଲାଙ୍କର ଅନ୍ନପ୍ରାଶନ ମଧ୍ୟ କଂଗ୍ରେସ ଗତକାଲି କରିଛି। ମୋର କହିବା କଥା ହେଲା, ଓଡ଼ିଆ ଲୋକଙ୍କୁ ଏ ନବୀନ ସରକାର ଆଉ ମୋଦି ସରକାର କ'ଣ ଭାବୁଛନ୍ତି? ଓଡ଼ିଆଙ୍କର ସ୍ୱାଭିମାନ ନାହିଁ ନା ଆମ ସ୍ୱାଭିମାନ ସାଙ୍ଗରେ ସେ ଯୋଉ ବାଟରେ ଖେଳିପାରିବେ, ଆମେ ଚୁପ୍ ରହିବୁ? କଲେଜ ପିଲାଙ୍କୁ ଡାକିକିରି ଗୀତ ନାଚ ଦେଖେଇବେ, ଶୁଣେଇବେ। ମା ମାନଙ୍କୁ ଡାକିକିରି ସେଠି ମଧ୍ୟ ଗୀତ ନାଚ କରେଇବେ। ନବୀନ ବାବୁ ତମେ ନମ୍ବର ୱାନ୍ ଗୀତରେ ନାଚ କରେଇବେ, ସେଥିରେ ଓଡ଼ିଆ ଲୋକ ଓ ତାଙ୍କ ସ୍ୱାଭିମାନ ବିକିଦେବେ ବୋଲି ଯୋଉ ନବୀନ ବାବୁ ଓ ନରେନ୍ଦ୍ର ମୋଦି ଭାବୁଛନ୍ତି, ତାହା ଓଡ଼ିଆବାସୀ ଏଥର କରେଇ ଦେବେ ନାହିଁ। କ'ଣ ପାଇଁ? ଆପଣମାନେ ଭାବୁଥିବେ ମୁଁ କଂଗ୍ରେସରେ ଅଛି, ବିରୋଧୀ ହିସାବରେ ଆପଣଙ୍କୁ କିଛି କହୁଛି। ଜମା ନୁହେଁ। ଆପଣ ଥରେ ଭାବି ଦେଖନ୍ତୁ, ଦିନ ଥିଲା କଂଗ୍ରେସକୁ କାଉଣ୍ଟର କରିବେ ବୋଲି ସେମାନେ ଏକଜୁଟ ହେଇଥିଲେ, ଭାଗ ଛିଣ୍ଡିଲାନି, ବିରୋଧୀ ହେଲେ। ଏବେ ଯେତେବେଳେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ଠାରୁ ଆରମ୍ଭ କରି ଭାରତ ଯୋଡ଼ ଯାତ୍ରା ପର୍ଯ୍ୟନ୍ତ କରିଛନ୍ତି, ତାକୁ ଡରିକିରି ପୁଣି ସାରା ଭାରତବର୍ଷରେ କାହିଁକି, ଓଡ଼ିଶାରେ ମଧ୍ୟ ଭାଗ ହେଇକି ଲଢ଼ିବା ପାଇଁ ଆସୁଛନ୍ତି। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଚାହୁଁନାହାନ୍ତି, ଆରଏସ୍ଏସ୍ ଚାହୁଁନି। ଆରେ, ଆପଣମାନେ ଚାହିଁବା ନ ଚାହିଁବା କିଏ ଆପଣମାନେ? ଆପଣମାନଙ୍କର ମନେ ଥିବ, ଅମିତ ଶାହ ଯୋଉ ଆସିଥିଲେ, ଏକ ହୋଟେଲରେ ଧର୍ମେନ୍ଦ୍ର ବାବୁ ବାହାରେ ବସିଲେ, ବିକେ ପାଣ୍ଡିଆନ ଓ ଅମିତ ଶାହ ପାଖାପାଖି ଘଣ୍ଟେ 15 ମିନିଟ କଥା ହେଇଥିଲେ। ଆପଣମାନେ କ'ଣ ଦୌଡୁଛନ୍ତି? ଆପଣମାନେ କ'ଣ ଯାଉଛନ୍ତି? ଗୋଟେ ବାତାବରଣ ସୃଷ୍ଟି କରାଯାଉଛି, ଷ୍ଟେଟ୍ ଲିଡର ମାନେ ଚାହୁଁନାହାନ୍ତି, ନ୍ୟାସନାଲ ଲିଡର ଚାହୁଁଛନ୍ତି। ତା ମାନେ ଆପଣମାନଙ୍କର ଯୋଉମାନେ ଷ୍ଟେଟରେ ଲିଡର ଅଛନ୍ତି, ଆପଣମାନଙ୍କର ନିଜତ୍ୱ କିଛି ନାହିଁ ବା ଆପଣମାନଙ୍କ କଥା ସେମାନେ ଶୁଣୁନାହାନ୍ତି। ଆପଣମାନଙ୍କ କଥା ଯଦି ଆପଣଙ୍କ ଲିଡର ଶୁଣୁନାହାନ୍ତି, ଓଡ଼ିଆ ଲୋକ କିଭଳି ଭାବରେ ଏ ମୋଦି ଆଉ ନବୀନ ପଟ୍ଟନାୟକଙ୍କ କଥାକୁ ଭୁଆଁ, ଯୋଉ ହିସାବରେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଭୁଆଁ ବନଉଛନ୍ତି, ତାଙ୍କ କଥାରେ ନାଚିବେ? ସବୁ ଜିନିଷ ସମସ୍ତେ ବୁଝିଛନ୍ତି। ବିଗତ ଦିନମାନଙ୍କରେ ଦେଖିଥିବେ କିଭଳି ଭାବରେ ନବୀନ ପଟ୍ଟନାୟକର ଲୋକ କହିଲେ ନରେନ୍ଦ୍ର ମୋଦି କଲାନି, ନରେନ୍ଦ୍ର ମୋଦି ଦେଲାନି, ସିଏ କହିଲେ ସିଏ ଖାଇଗଲା, ସିଏ ନେଇଗଲା। ରାସ୍ତା ଉପରେ କୋଉଭଳି ଭାବରେ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି ସବୁ କରିଛନ୍ତି। ତାପରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦି ଥର ରାଜ୍ୟସଭାରେ ଓପନଲି ସାହାଯ୍ୟ କରିଛନ୍ତି। ଇଏ କେବଳ ପ୍ରହସନ। ଡିଭୋର୍ସ ହେଲା ପରେ ମଧ୍ୟ ସେ ଭାବପ୍ରୀତି ପ୍ରେମ ଯାଇନଥିଲା, ଭିତରେ ଭିତରେ କୋଳାକୋଳି ରାତି ଅଧିଆ ହଉଥିଲେ। ଆଜି ପୁଣି ଆଉଥରେ ବାହାଘର ତ ହେଇଛି, ପୁଣି ଲୋକଙ୍କୁ ଭୋକୁଆ ବନେଇବେ। ଶହ ଶହ କୋଟି ଟଙ୍କା ମାରିକିରି ଖାଇଛନ୍ତି, ଆଉଥରେ ଖାଇବାକୁ ମଧ୍ୟ ମାନେ ଚେଷ୍ଟା କରୁଛନ୍ତି। ଇଏ ଓଡ଼ିଶା ସ୍ୱାଭିମାନର ପ୍ରଶ୍ନ। ବର୍ତ୍ତମାନ ସଖୀ କଣ୍ଢେଇ ଭଳିଆ ନଚେଇବେ କି ଆମେ ଆମର ସ୍ୱାଭିମାନ ରକ୍ଷା କରିବା, ତାହା ଆପଣମାନେ ବିଚାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।